ଗୋଟେ ନୂଆ ମେଥଡ ଶିଖ। ଜାପାନୀ ମେଥଡରେ ଆମେ 9 ଦେଇଛି ମାନେ ଆମେ ଦେଖ, ଏମିତି ବିନ୍ଦୁ ଗୋଟିଏ ଲାଇନରେ ରହିବ ତିନୋଟି, ଇଏ ତିନୋଟି, ଇଏ ତିନୋଟି। ଏ କେତୋଟି ଗାର ହେଲା? ନଅଟି। ନଅଟି ହେଲେ ଇଏ ତିନୋଟି ଗାର, ଏଠି ଲେଖିବା ତିନି। ତାପରେ ଇଏ ତିନି ଅଛି, ଇଏ ତିନୋଟି ବିନ୍ଦୁ ଦେବି, ଇଏ ଗୋଟିଏ ଗାର। ଦେଖ, ଇଏ ଛଅ ଅଛି, ଇଏ ଛଅଟି ବିନ୍ଦୁ ଦେବି, ଇଏ ହେଲା ଦୁଇଟା। ତାହେଲେ ଆମର ଦେଖ, 9 3 6 ହରଣ 3 ସମାନ ହଉଛି 3 1। ବୁଝିପାରିଲ? ବୁଝିପାରିଲ ନା ନାହିଁ? କେବଳ ବିନ୍ଦୁ ଦେଇକି ଏଠି ଗୋଟିଏ ଲାଇନରେ ତିନୋଟି ବିନ୍ଦୁ ଦିଆହବ। ତା ମାନେ ତିନୋଟି ଲାଇନରେ ନଅଟି ବିନ୍ଦୁ। ଇଏ ରହିଲା, ଯେତୋଟି ଲାଇନ ହେଲା ସେତୋଟି ତିନି। ଏଠି ଗୋଟିଏ ଲାଇନରେ ତିନୋଟି ବିନ୍ଦୁ, ଗୋଟିଏ ହେଲା। ଏଠି ଦିଟା ଲାଇନରେ, ଗୋଟିଏ ଲାଇନରେ ତିନୋଟି ବିନ୍ଦୁ ରହିବ, ଦୁଇ ହେଲା। ତେଣୁ ହଁ, ବଡ଼ ବଡ଼ ଗାର କର। ହଁ, ଭେରି ଗୁଡ। ହଁ, ଚାରି। ହଁ, ଏ ଯୋଉ ଦୁଇଟି ବିନ୍ଦୁରେ ଗୋଟେ ଗାର ଆସୁଛି। ହଁ, ଭେରି ଗୁଡ। ହଁ, ଟିକେ ବିନ୍ଦୁ ଛୋଟ ଦିଅ, ଗାର ବଡ଼ କର। ହଁ, ଭେରି ଗୁଡ। ହଁ, ଦେଖ ଶିଖା କେତେ କ୍ଲିୟର କରୁଛି। ପାଟିରେ କୁହ। ହଁ, ଇଏ ଗୋଟେ ଗାର ହେଲା, ତିନିଟା ବିନ୍ଦୁ। ଇଏ ରହିଲା ଦୁଇ, ଆଉ ଗୋଟେ। ହଁ, ହେଲା ଦୁଇ।